ଇଏ ଫଟ ବାବାଙ୍କୁ ଚିହ୍ନିଛୁ ନା କଣ?
ଆଉ ଚିହ୍ନିବିନି କେମିତି? ଶୁଣ, ଇଏ ଅନେକ ଥର ଉଆସକୁ ଆଇଛନ୍ତି, ସେଇଠି ତାଙ୍କୁ ଦେଖି ମୁଁ ଚିହ୍ନିଛି। ହଁ, ଆମ ସାଆନ୍ତ କହୁଥିଲେ ଏଇ ଗୁରୁ ମହାରାଜଙ୍କ ପାଇଁ ସେ କୁଆଡ଼େ ଆଜି ଜମିଦାର।
କଣ କହୁଛୁ?
କେବଳ ସେତିକି ନୁହଁ ବା, ରୋଗ ବୈରାଗ ପାଖରୁ ଆରମ୍ଭ କରି ଭୂତ ଭବିଷ୍ୟ, କାଳା ସର୍ପ ଦଂଶନ, ଖଣ୍ଡନ, ବଶୀକରଣ ସବୁଥିରେ ଏ ବାବା ପାରଙ୍ଗମ।
ଆଉ ଦକ୍ଷିଣା?
ବେଶୀ କିଛି ନିଅନ୍ତିନି, ଖାଲି ନୂଆ ସାଇଆ ଖଣ୍ଡିଏ ନେବେ। ସେଇଥିପାଇଁ ଲୋକମାନେ କହନ୍ତି ସାଇଆ ବାବା।
ମୋର ସାଇବାବାଙ୍କର
ଜୟ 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 ଜୟ।
ଜୟ ଜୟ ଜୟ।
ବୁଝିଲ ବତ୍ସ, ତୁମ କପାଳ କହୁଛି, ତୁମେ ଆଜି ପର୍ଯ୍ୟନ୍ତ ଯାହା ଚାହିଁଛ ତା ପ୍ରାପ୍ତ କରିପାରୁନ।
ଆପଣ କେମିତି ଜାଣିଲେ ବାବା?
ତୁମ୍ଭ ପାଇଁ ବଢା ହେଇଥିବା ଖାଦ୍ୟ ଅନ୍ୟ କିଏ ଖାଇ ପଳାୟନ କରିଅଛନ୍ତି।
ସତ୍ୟ, ସତ୍ୟ ମହାରାଜ, ନିହାତି ସତ୍ୟ।
ଏବଂ ତୁମ୍ଭର ଅନେକ ଝିଅ ବୋହୂ ସାଙ୍ଗରେ ଲସର ପସର ଅଛି। କହିବିନି, ହଉ ହେଲା, ତାକୁ ମୁଁ କହିବିନି, ଆଉ ତମକୁ ଖାଲି କହୁଛି। ଆଉ ସେଠି କିଏ ଧରୁଛ? ଆଉ ଟିକେ ତଳକୁ ଧର। ସେଇଟା ଧରିବା ଜାଗା? ମୋ 14 ପୁରୁଷ କିଏ ଧରିଥିଲା? ହଁ, ଉଠ ବତ୍ସ। ତୁମ ପାଇଁ ବିବାହ ପ୍ରସ୍ତାବ ଆସିଥିଲେ ମଧ୍ୟ ତୁମେ ଆଜି ପର୍ଯ୍ୟନ୍ତ ବିବାହ କରିପାରୁନ।
ଏକଦମ ହୃଦୟ ବିଦାରକ ମହାରାଜ।
ଶୁଣ, ବାମ ପକ୍ଷ ବକ୍ଷରେ ଏକ କଳା ଯାଇ ଅଛି।
ଅଛି ମହାରାଜ, ଅଛି।
ଅଛି ଟି? ଏବଂ ତୁମ୍ଭ ଅଣ୍ଟା ତଳେ କିଛି ନାହିଁ। ଭାବୁଛ ମୁଁ ଏଇଆ କହିବି? ପ୍ରବଳ କାଛୁ କୁଣ୍ଡିଆ ଅଛି।
ଆଉ ମହାରାଜ, ଆଉ କିଛି ବି କହିବା ଦରକାର ନାହିଁ। ମୁଁ ଜାଣିଗଲି, ବୁଝିଗଲି, ଆପଣ ହଉଛନ୍ତି ସାକ୍ଷାତ ଈଶ୍ୱର।
ବୋଲ ସାଇ ବାବାଙ୍କର।
ଜୟ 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 ଜୟ।
ଆଗେ ଦକ୍ଷିଣା, ତାପରେ ବାକି କାମ। ଏ ମହାରାଜ କି ପ୍ରାଞ୍ଜଳ ସଂସ୍କୃତ କହୁଛନ୍ତି।
ଏହା ମୋର କିଛି ବାହାଦୁରୀ ନୁହଁ ବତ୍ସ, ଏହା କଠୋର ତପସ୍ୟାର ଫଳ। ବୋଲ ସାଇ ବାବାଙ୍କର।
ଜୟ ଜୟ ଜୟ।
ବତ୍ସ, ତୁମେ ଆଜି ପର୍ଯ୍ୟନ୍ତ ଯାହା ପଛରେ ଗୋଡ଼େଇଛ, ମାନେ ଯିଏ ତମର ପରମ ମିତ୍ର ବୋଲି ଭାବୁଛ, ସେ ତମର ପରମ ଶତ୍ରୁ। ଆବଶ୍ୟକ ପଡ଼ିଲେ ସେ ପଦବୀ ପାଇସାରିଲା ପରେ ତମ ଆତ୍ମା ସେ ହତ୍ୟା କରିଦେଇପାରେ।
କଣ କହୁଛନ୍ତି ମହାରାଜ?
ବୋଲ ସାଇ ବାବାଙ୍କର।
ଜୟ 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 ଜୟ।
ମହାରାଜ, ଏଥିରୁ ମୁକ୍ତି ପାଇବାର ଉପାୟ?
ପାଖକୁ ଆସ।
କରିବି ମହାରାଜ, ନିଶ୍ଚୟ କରିବି। ଆଚ୍ଛା ଗୁରୁ ମହାରାଜ।
ମଣିଷ ଭଳିଆ ଚାଲ, କୁକୁର ଭଳିଆ ଚାଲନି।
ଏ କନ୍ୟାକୁ ମୁଁ ବରଣ କରିପାରିବି?
ଫାଟିଯିବ। କଣ ଫାଟିଯିବ?
କଣ ଫାଟିଯିବ?
ଖେଳ କଣ ଭାବିଲେ ତମେ? ଶୁଣ, ଏ କନ୍ୟାର ମାଙ୍ଗଳିକ ଦୋଷ ଅଛି। ତାକୁ ଯିଏ ବାହା ହବ, ସେ ରଜା ପଣ୍ଡୁଙ୍କର ଦଶା ଭୋଗିବ।
କଣ କହିଲେ ମହାରାଜ? ଏ କନ୍ୟାକୁ ବାହା ହେଲେ ମୋର କଣ୍ଡୁ ହବ?
ତମର କନ୍ୟା ଦୋଷ ବି ଅଛି ବତ୍ସ, ତମର ପ୍ରବଳ ଦୋଷ। ତମେ 7-8 ଦିନ ଭିତରେ କଟିଯିବ। ବେକାରିଆ କଥାବାର୍ତ୍ତା କରୁଛ। ଏ ରଜା ପଣ୍ଡୁ।
ଓହୋ, ତାହେଲେ ଜୀବନ ସାରା କଣ ମତେ ଏମିତି ଓଥରା ହେଇକି ଚଳିବାକୁ ପଡିବ?
ନା, ତୁମ୍ଭ ପାଇଁ ଏକ ସୁନ୍ଦରୀ କନ୍ୟା ଅପେକ୍ଷା କରିଛି, ଏହାଠୁ ସୁନ୍ଦର, ଅତୀବ ସୁନ୍ଦର। କିନ୍ତୁ ସେଥିପାଇଁ ତମକୁ କିଛି କାର୍ଯ୍ୟ କରିବାକୁ ପଡ଼ିବ।
କରିବି ମହାରାଜ, ନିଶ୍ଚୟ କରିବି।
ଜୀବନରେ ଯେତେ ସବୁ କୁକର୍ମ କରିଛ, ପାପ କରିଛ, ସେଥିପାଇଁ ତୁମକୁ ଭୁଲ ମାଗିବାକୁ ପଡ଼ିବ। ଗୋଟେ ନିଜସ୍ୱ ଏବଂ ଗୋଟେ ନାରୀ ପାଖରେ କହିବ।
ମାନେ ବିଶ୍ୱସ୍ତ ନାରୀ ପାଖରେ।
ନାରୀଟା ଅତ୍ୟନ୍ତ ବିଶ୍ୱସ୍ତ ହୋଇଥିବା ଆବଶ୍ୟକ। ଯଦି କିଛି ଭୁଲ କରିଛ, ସେଠି ଭୁଲ ମାଗିବ।
ହଁ, କରିବି ମହାରାଜ, ଆପଣ ଯାହା କଲେ କରିବି। ମହାରାଜ, ଆପଣ ଟିକେ ଏଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଦକ୍ଷିଣା ନେଇକି ଆସେ।
ଶୁଣ ଅବଶ୍ୟ, ଦକ୍ଷିଣା କଣ ଆଣିବ ଜାଣିଛ?
ହଁ ମହାରାଜ, ସୁତୁଲି ବନ୍ଧା ସାଇଆ ତ।
ନା, ତମେ ଖାଲି ସାୟା ଆଣ, ସୁତୁଲି ମୁଁ ବାନ୍ଧି। ମହାନ୍ତି। ଏ ଦାଢି ଫାଡି, ଦାଢି ଫାଡି ମୋର କୁଣ୍ଡେଇ ହେଲାଣି।
କାଇଁ ତମର ମୋର ଯାହା କଥା ହେଲେ ସବୁ ଅନ୍ଦର ରଖିଛ। ପେଟ ଯେଡ଼ିକି ବଡ, ମନ୍ଦର ସତକରେ ସେତିକି ବଡ।
ଲୋ, କାଳେ ମୋ ବୁଦ୍ଧି କୁଆଡ଼େ ପଳେଇବ, ମୁଁ ଝାଡ଼ା ଯାଉନି ଲୋ।
ମହାରାଜ, ଆପଣ ତ କୁଣ୍ଢା କୁଣ୍ଢି କଣ ହେଇଛନ୍ତି?
ଏହା ସ୍ପର୍ଶ ଚିକିତ୍ସା ବତ୍ସ।
ଏଇଟା କଣ ମହାରାଜ?
ତାଙ୍କୁ ପଚାର, ଯିଏ ଚିକିତ୍ସା ପାଇଛନ୍ତି ତାଙ୍କୁ ପଚାର, ସେ ତମକୁ ବିସ୍ତୃତ ଭାବରେ ବୁଝେଇଦେବେ।
ମୁଁ କହିଦଉଛି, ବାବା ଛୁଇଁ ଦେଲେ ଲୋକ ଭଲ ହେଇଯାଉଛି।
କାଇଁ, ତମର କଣ ହେଇଥିଲା କି ପାଆନ୍ତି?
ଏଇଟା ତମ କରିକି ଦିହ ହାତ ବିନ୍ଧା ଛିଟିକା କସମସ ହଉଥିଲା, ଆଉ ଛୁଇଁ ଦେଲେ ଭଲ ହେଇଗଲା।
ଭଲ ହେଇଗଲା?
ହଁ, କେମିତି କଣ ଛୁଇଁଲେ ତ?
କେମିତି କଣ ଛୁଇଁଲେ?
ଏଇ ପ୍ରକାର ଆଉ ଛୁଇଁବେ, ଗୋଟେ ହାତରେ, ଗୋଟେ ଓଠରେ। ହାତରେ ଛୁଇଁଲେ ଟିକେ ଧୀରେ କାମ କରେ, କିନ୍ତୁ ଓଠରେ ଛୁଇଁଲେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ। ମହାରାଜ, ମତେ ବଞ୍ଚେଇ ଦିଅନ୍ତୁ ମହାରାଜ, ଆପଣ ମୋର ହର୍ତ୍ତା କର୍ତ୍ତା ଦୈବ।
ତୁମେ କଣ ମରିଯାଇଛ ବତ୍ସ, ତମକୁ ବଞ୍ଚେଇବି? ଉଠ ଉଠ, ପେଟାଉ ମୋ ପାଦ କୁଣ୍ଡଉଛ।
ମହାରାଜ।
ଦୀର୍ଘ 27 ବର୍ଷ ହେଲା।
27 ବର୍ଷ ହେଲା କଣ?
27 ବର୍ଷ ହେଲା ମୁଁ ଭୀଷଣ କଷ୍ଟ ପାଉଛି।
ବାବା ସାଙ୍ଗେ ସାଙ୍ଗେ ଆଖି ଉଚୁଳାକୁ ଭଲ କରିଦେବେ।
ତ ତୁଣ୍ଡ ସୁତୁଣ୍ଡ ବୋଲ ପାହାନ୍ତି ତୁ ତୁଣ୍ଡ। ମହାରାଜ ଯାହା କହିବେ ମୁଁ କରିବି, କିନ୍ତୁ ମହାରାଜ, ଆପଣ ମୋର ସେ ପୁରୁଣା ଜାଗାକୁ ମାନେ ପାହାନ୍ତି କହିବା ଅନୁସାରେ ଟିକେ ଓଠରେ ଛୁଇଁ ଦିଅନ୍ତୁ, ମୋ ରୋଗଟା ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
କୁହ, କୁହ।
ହଁ, ଟିକେ ପୂର୍ବରୁ ମୁଁ ଯୋଉ କଷ୍ଟ ପାଉଥିଲି ମୁଁ ବିଚାରି ଜାଣିଛି, କିନ୍ତୁ ବାବା ସାଙ୍ଗେ ସାଙ୍ଗେ ଛୁଇଁକି ମତେ ଭଲ କରିଦେବେ।
ଠିକ ସେମିତି ମୋର ଟିକେ ଛୁଇଁ ଦିଅନ୍ତୁ, ମୁଁ ସାରା ଜୀବନ ଆପଣଙ୍କର ଗୁଣଗାନ କରିବି।
କୁହ, କୁହ, ରୋଗ ସ୍ପଷ୍ଟ କର।
ମହାରାଜ, ଆଜକୁ ଦୀର୍ଘ 27 ବର୍ଷ ହେଲା ମୁଁ ଘାଣ୍ଟି ହଉଛି।
ବ୍ୟାଧି। ତମେ ଘାଣ୍ଟି ହେଲେ କଣ ଦେଶ ଭାସିଗଲା ତ? କଣ ହେଲା, ଖୋଲିକି କୁହ।
କଷ୍ଟ ଆଜ୍ଞା, ବହୁତ କଷ୍ଟରେ ଅଛି।
ତମେ ବାବାଙ୍କୁ କହୁନ।
ଖାଲି ଓଠରେ ଟିକେ ନାକୁ ଛୁଇଁ ଦିଅନ୍ତୁ, ମୋ ରୋଗଟା ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ମୁଁ ଛୁଇଁବାକୁ ଆଇଛି।
ମହାରାଜ।
ଆରେ, ବ୍ୟାଧି ସ୍ପଷ୍ଟ କର।
ମହାରାଜ, ଦୀର୍ଘ 27 ବର୍ଷର ସେଇ ପୁରୁଣା ମଳକଣ୍ଟକ ରୋଗ ଆଜ୍ଞା।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
ନାଇଁ, ସେ ମୁଁ ଟିକେ ଫାଙ୍କା ଦେଖିଲେ ଟିକେ ବିଶ୍ରାମ ନେବି।
ମହାରାଜ, ଦୀର୍ଘ 27 ବର୍ଷର ପୁରୁଣା ମଳକଣ୍ଟକ ରୋଗ। ମହାରାଜ, ଆପଣ ଟିକେ ଏଠି ଆନ୍ତୁ, ମୁଁ ଯାଇକି ଧୋତିଟାକୁ ଥୋଇ ଦେଇକି ଗୋଟେ ଛୋଟ ଗାମୁଛା ପିନ୍ଧିକି ଆସୁ। ମାନେ ସ୍ପର୍ଶ ଚିକିତ୍ସା ପାଇଁ ଆପଣଙ୍କୁ ସୁବିଧା ହବ। ଆପଣ ଯାହା ମାଗିବେ ମୁଁ ଦେବି। ରୋଗ ଭଲ ହେଇଯିବା ଦରକାର। ମହାନ୍ତି ମହାରାଜଙ୍କୁ ଟିକେ ଜଗିଥିବୁ, ସାଙ୍ଗେ ସାଙ୍ଗେ ଯାଉ।
ମୁଁ ଜାଣିନି।
ଗଲାଣି ଲୁଗା ବଦଳିବାକୁ।
ଓ, 27 ବର୍ଷର ମଳକଣ୍ଟକ।
ସେ ପୁରା ସିଜୁବୁଦା ଭଳିଆ ମୁଣ୍ଡା ହେଇ।
ହେ ଭଗବାନ, ମଣିଷ କି ଅବହେଳା। ମୁଁ ଯାଉଛି।
ହଉ, କୁଆଡ଼େ? ଆଉ ବୁଢା ହେଲେ ମୁଁ ତ କଣ କହିବି?
କହିବୁ ବାବା ଆଇଥିଲେ, ମତେ ଦେଇଛନ୍ତି ଚିକିତ୍ସା, ମୁଁ ତୁ ଚୁଚୁ ପକେଇବୁ।
ଭଲ କଥା କହୁଛ। ନା ନା, ତମେ ହଉ ବରଂ ତା ମନ ବୁଝିଦିଅ।
ନାଇଁ ନାଇଁ, ଶୁଣୁ ଶୁଣୁ ଶୁଣୁ, ଏ ବାଳ ଚିକିତ୍ସା ମୁଁ କରିବିନି।
ଲକ୍ଷା ଖଣ୍ଡେ